ନମସ୍କାର ଦର୍ଶକ ବନ୍ଧୁ, ପ୍ରେମର ସପ୍ତାହ ଆରମ୍ଭ ହୋଇଯାଇଛି। ଆମେ ଆଜି ଭେଟିବାକୁ ଯାଉଛୁ ଏକ ବିରଳ ବ୍ୟକ୍ତିତ୍ୱ, ଯିଏକି ସୋସିଆଲ ମିଡ଼ିଆରେ ଦିନେ ସେନ୍ସେସନ୍ ହେଇକି ରହିଥିଲେ। ଆସନ୍ତୁ ଆମେ ଭେଟିବା ଆଞ୍ଜେଲ ପ୍ରିୟା ମ୍ୟାଡ଼ାମ, ଆସନ୍ତୁ।
ଆକ୍ଚୁଆଲି କଥା କ'ଣ କି, ମୋ ସାଙ୍ଗରେ ମୋ ଡାଡି ଆସିଛନ୍ତି।
ଓ ଡାଡି, ହଁ ଡାକନ୍ତୁ।
ଡାଡି, ଡାଡି, ପ୍ଲିଜ କମ୍।
ଆପଣ ଚପଲଟା କାହିଁ ଧରିକି ଆସିଛନ୍ତି?
ଆଜ୍ଞା ଚପଲ ଆଜ୍ଞା ଜାଣିନାହାନ୍ତି ଆଜ୍ଞା, 40 ବର୍ଷ ଭିତରେ ଆଜ୍ଞା 2ଟା ଚପଲ ମୋର ଚୋରି ହେଲାଣି।
ଓ ଦିଟା।
ଆପଣ ମୋତେ ଚପଲଟେ ଦେବେ?
ଆମେ ଶୁଣିଲୁ ଆପଣଙ୍କ ନାଁ ଅଗାଧୁ ଚାପତି, କିନ୍ତୁ ଅଦ୍ଭୁତ ନାଁ ପଛରେ ରହସ୍ୟ କ'ଣ?
ଆଜ୍ଞା କହିଲେ ଆଜ୍ଞା ସରିବନି ଆଜ୍ଞା। ଆଜ୍ଞା ମୁଁ ଆଜ୍ଞା ଚାହା ଦୋକାନୀ।
ନାଇଁ, ସର୍ଟରେ ଟିକେ କୁହନ୍ତୁ। ଆଚ୍ଛା।
ମୁଁ ଆଜ୍ଞା ଦିନ ମାନେ ଠିକ ରାତି 2ଟା ହେଲା ଆଜ୍ଞା, ଘଣ୍ଟାଟା ଟଣ କିନି ବାଜିଲେ ମୁଁ ଆଜ୍ଞା ଚାହା ଦୋକାନକୁ ଯିବି।
ହୁଁ। ଆଚ୍ଛା, ଭଲ।
ସେଇଥିପାଇଁ କ'ଣ ହୁଏ ନା ଆଜ୍ଞା, ରାତି 2ଟାରେ ଆଜ୍ଞା ନାଟିନି ଯଦି ଝାଡ଼ା ଯାଇଥିବି କୋଉଠି, ଗୁଡ଼ାକୁ ବି ସେମିତି ରହିଲା। ଯେମିତି 2ଟା ବାଜିବ ଆଜ୍ଞା ମୁଁ ଦୌଡ଼ି ଦୌଡ଼ି ଆଜ୍ଞା ଯାଇକି ଚାହା ଦୋକାନରେ, ଆଉ ଗାଧୁଆ ପାଧୁଆ ଆଜ୍ଞା କରେନି।
ଧୁଅନ୍ତି ତ?
ସେ କହୁଛି ପରା ଆଜ୍ଞା, ସେତେବେଳେ ବି ଆଜ୍ଞା କିଛି ମନେ ପଡ଼ିବନି ସେଟା ଧୋଇଛି ନା ନାହିଁ।
ଭେରି
ହଁ ସାର୍, ପ୍ଲିଜ୍ ଛାଡ଼ନ୍ତୁ ତାଙ୍କ କଥା।
ଆଞ୍ଜେଲ ପ୍ରିୟା ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ବହୁତ ଦୂର ଗାଁରୁ ଆସିଛନ୍ତି ନା?
ଆଜ୍ଞା ସାର୍। ହଁ।
ତେବେ ଆପଣଙ୍କ ରୂପ ଭେଗ ଦେଖିଲେ ତ ଜଣାପଡ଼ୁନି ଯେ ଆପଣ ଏମିତି ମାନେ ଗାଁ ଆସିଛନ୍ତି।
ହଁ, ଆକ୍ଚୁଆଲି କଥା କ'ଣ କି, ମୋ ମା ଯେତେବେଳେ ଜନ୍ମ କଲା ମୋତେ, ମୁଁ ସେଇଦିନଠୁ ମୋ ମା ଜାଣିଥିଲା ଯେ ଏଇ ଦିନେ ଦିନେ ଆମ ଓଡ଼ିଶାର ନାଁ ରଖିବ।
ଆପଣ ଆକାଉଣ୍ଟ କେମିତି ଖୋଲିଲେ ସୋସିଆଲ ମିଡ଼ିଆରେ କୁହନ୍ତୁ ଆଗ।
ଆକାଉଣ୍ଟ ଖୋଲିବା କିଛି ଆଜିକାଲି ବଡ଼ କଥା ନୁହେଁ। ମୋ ସାଙ୍ଗମାନେ ଅଛନ୍ତି, ସେମାନେ ମୋତେ ଦେଖେଇଦେଲେ, ମୁଁ ଜାଣିଗଲି। ଆଉ ମୋ ଡାଡି ମୋତେ ମୋ ନାଁ ଦେଇଥିଲେ, ଛାଡ଼ ସେ ନାଁଟା କହିଲେ ମୋତେ ଖରାପ ଲାଗୁଛି, କିନ୍ତୁ ଏଇ ନାଁଟା ମୁଁ ବେଶୀ ଭଲ ପାଏ।
ଟା ଠିକ କ'ଣ କହୁଛୁ? ଏଇ ନେ ବାପା କହୁଥିଲୁ, ଏଇ ବର୍ଷେ 2 ବର୍ଷ ହେଲା ତାର ମୁଣ୍ଡରେ କ'ଣ ପୁରିଛି, ଖାଲି କହୁଛି ଡେଡି। ଆରେ ମୁଁ ତ କ'ଣ ଡେଡି ତୋର? ମୋ ବୋଉ ତା ନାଁ ଦେଇଥିଲା ସୁକୁଟି, ଏବେ କ'ଣ କରୁଛି ଗୋଟେ କ'ଣ ହେଇଛି?
ହୁଁ। ହଁ, ସୁକୁଟି।
ଏ ବାପା ଏବେ କ'ଣ କରୁଛି
ନା ନା,
ହୁଁ।
ସିଏ ଗୋଟେ ଆଞ୍ଜୁଳା ପ୍ରିୟା କ'ଣ ଗୋଟେ ନାଁ ଦେଇଛି, ଆଞ୍ଜୁଳା।
ନାଇଁ, ଆଞ୍ଜେଲ ପ୍ରିୟା, ଆଞ୍ଜେଲ ପ୍ରିୟା। ହେଲେ ଆପଣଙ୍କ ନାଁ ସୁକୁଟି, ମାନେ ଆପଣ ହେଉଛନ୍ତି ସେଇ ସୁକୁଟି ସାହୁ ଯିଏକି ଆଞ୍ଜେଲ ପ୍ରିୟା ନାଁରେ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲେ।
ଆଞ୍ଜୁଳା କି
ଆପଣଙ୍କର ଗୋଟେ ଗୀତ ବି ହେଇଥିଲା ମୋତେ ଲାଗୁଛି।
ଦେଖନ୍ତୁ, ସିଏ ଆପଣଙ୍କୁ ମୋତେ ଦେଖିଲେ ଲାଗୁଛି ମୋ ନାଁ ଗୋଟେ ମାନେ ସୁକୁଟି ସାହୁ ହେଇଥିବ ବୋଲି। ଆପଣ ଇମାଜିନ୍ କେମିତି କରିପାରୁଛନ୍ତି?
ନାଁ ଦେଖିଲେ। ଆଚ୍ଛା ସୁକୁଟି,
ହୁଁ, ନଟି ବୟ।
କ'ଣ
ଆଞ୍ଜେଲ ଡାକ ନହେଲେ ପ୍ରିୟା ଡାକ।
ମାନେ ସୋସିଆଲ ମିଡ଼ିଆରେ ଅବିକା ଭାଇରାଲ ହେଉଛି ଆପଣ ଭାଲେଣ୍ଟାଇନ୍ ଡେ ପାଳନ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ କି ମାନେ ବହୁତ ନେଗେଟିଭ୍ କମେଣ୍ଟ ବି ମଧ୍ୟ ଆସିଛି। ତାପରେ ଆପଣ କ'ଣ କହିବାକୁ ଚାହିଁବେ, ଭାଲେଣ୍ଟାଇନ୍ସ ଡେ ମାନେ କ'ଣ, ଆପଣ କେମିତି କ'ଣ ସେଲିବ୍ରେଟ୍ ଏଥର କରୁଛନ୍ତି?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ମୋର ଫ୍ରେଣ୍ଡ ଲିଷ୍ଟରେ କେତେ ଆଶାୟୀ ଅଛନ୍ତି, ମାନେ ମିନିମମ୍ 5000ରୁ 4999 ଆଶାୟୀ ଅଛନ୍ତି।
ଆଚ୍ଛା, ଆଉ ଜଣେ ଆଶାୟୀ ନାହିଁ?
ହଁ, ଜଣେ ଖାଲି ଟିକେ ଏପଟ ସେପଟ ହେଉଛନ୍ତି, ମୁଁ ତାଙ୍କୁ ଘାସ ପକାଉନି। ଜିନିଷ ହେଉଛି କ'ଣ, ଏ ଲୋକଙ୍କୁ ମୁଁ କହିଲି କି ମୋର ଭାଲେଣ୍ଟାଇନ୍ ଡେରେ ମିନିମମ୍ 4000 5000 ଡ୍ରେସ୍ ଦରକାର।
ହେଲେ ଲୋକ କ'ଣ କହୁଛୁ? ହ୍ୟାଲୋ ତୋ ବାପା ପରା ମୁଁ କହିଲା ଲୋକ କହୁଛୁ।
ଆରେ ଆରେ ସାଇଲେଣ୍ଟ, ଆପଣ କୁହନ୍ତୁ।
ହେଲା ହେଲା ବାବା ହେଲା, ଟିକେ ରୁହନ୍ତୁ। ହଁ, ମୁଁ କ'ଣ କହୁଥିଲି କି ଗୋଟେ ଦିନରେ ମିନିମମ୍ ତ ମୋତେ 4000 ଡ୍ରେସ୍ କିଣିବାକୁ ପଡ଼ିବ ନା, ମାନେ 4000 ଡ୍ରେସ୍ ତ ପିନ୍ଧିବି ନା।
ମାନେ ଗୋଟେ ଦିନରେ ଚାରିହଳ ଡ୍ରେସ୍ କାଇଁ ଏତେ କାଇଁ?
ଟିକେ ଦେଖନ୍ତୁ, ଗୋଟେ ବୟଫ୍ରେଣ୍ଡ ପାଖକୁ ମୁଁ କ'ଣ ଗୋଟେ ଡ୍ରେସ୍ ପିନ୍ଧିକି ଯିବି?
ହୁଁ।
ତାପରେ ବୟଫ୍ରେଣ୍ଡ ପାଖକୁ ସେଇ ଡ୍ରେସ୍ ପିନ୍ଧିକି ଯାଇପାରିବି କି? ତ ସେଥିପାଇଁ ତ ଆଉ ତ ଡ୍ରେସ୍ ଦରକାର ନା।
ମାନେ ଚାରିଟା ବୟଫ୍ରେଣ୍ଡ ଆପଣ ସେଦିନ?
ହେ ବାପ, ଏ ମୁଁ କୁଆଡ଼େ ଯିବି?
ରୁହ ବାପା, ଟିକେ ରୁହ, ମୋତେ କହିବାକୁ ଦିଅ।
ରୁହ।
କହିଲ ଚାରିଟା।
ଅଗାଧୁ ବାବୁ, ଆପଣ ଯଦି ଏମିତି ହେବେ ଆପଣଙ୍କୁ ଏଠି ବିଦା କରିଦିଆଯିବ।
ଆପଣ କ'ଣ କହୁଛନ୍ତି କହିଲେ ଆଜ୍ଞା, ଆପଣଙ୍କ ଝିଅ ହେଇଥିଲେ କ'ଣ କରିଥାନ୍ତେ ଆପଣ?
ନାଇଁ, ସାଇଲେଣ୍ଟ ବସନ୍ତୁ। ହଉ, ଆପଣ ଟିକେ ବସନ୍ତୁ, ଆପଣ କୁହନ୍ତୁ।
ହଁ, ସେଇ କଥା କହୁଥିଲି କି ଗୋଟେ ଡ୍ରେସ୍ ପିନ୍ଧିକି ଯିବି ଭଲ ଲାଗିବନି, ଆଉ ଗୋଟେ ବୟଫ୍ରେଣ୍ଡ ପାଖକୁ ଯେତେବେଳେ ଯିବି ସେଇ ଡ୍ରେସ୍ ତ ଗନ୍ଧିଆ ହେଇଯାଇଥିବ ନା ତା ସାଙ୍ଗରେ ବସିକି। ତ ସେକେଣ୍ଡ ଟାଇମ୍ ଯେତେବେଳେ ବୟଫ୍ରେଣ୍ଡ ଯିବି ନୂଆ ଡ୍ରେସ୍ ଦରକାର। ତ ସେଇଥିପାଇଁ ମୋ ବାପାଙ୍କୁ କାଲି ସକାଳେ କହିଲି ମୋତେ 5000 ଟଙ୍କା ଦିଅ, ସେ ମୋତେ 5000 ଟଙ୍କା ଦେବାକୁ ମନା କରିଦେଉଛନ୍ତି। ଏଥିରେ କହିଲେ ମୁଁ ଚିଡ଼ିବି ନା ନାହିଁ?
ତେବେ ଆପଣ 5000 ଟଙ୍କା ତାଙ୍କୁ ଦଉନାହାନ୍ତି
ଆଜ୍ଞା? 5000 କୋଉଠୁ ଆଣିବେ ଆଜ୍ଞା? ମୁଁ ତ ଆଜ୍ଞା ଦିନ ରାତି 2ରୁ ଆଜ୍ଞା ରାତି 10 ପର୍ଯ୍ୟନ୍ତ ଚାରେ ପାଣି ମିଶେଇ ମିଶେଇ ଆଜ୍ଞା 10,000 ଟଙ୍କା ଇନକମ୍ କରୁଛି ଆଜ୍ଞା ଦିନକୁ।
ମାସକୁ? ହାଁ, ଦିନକୁ 10,000?
ଦିନକୁ।
ଶୁଣିଲେ ତ ଆପଣ, ଦିନକୁ 10,000 ଇନକମ୍ କରୁଛନ୍ତି ଲୋକ, ମୋତେ 5000 ମାଗିଲେ ମୋତେ ଦଉନାହାନ୍ତି।
ହଁ, ମୁଁ ଦଉନି। ଆପଣ କାହିଁ ମନା କରୁଛନ୍ତି ତେବେ, ଯଦି ଆପଣ ଏତେ ଟଙ୍କା ରୋଜଗାର କରୁଛନ୍ତି?
ମୋତେ ତାଙ୍କ ଡାଡି କହିବାକୁ ଖରାପ ଲାଗୁଛି।
ପୁଣି କହିଲା ଆଜ୍ଞା ଦେଖନ୍ତୁ ଡାଡି।
ଆଜ୍ଞା ନାଇଁ, ସେ ଛାଡ଼ନ୍ତୁ।
ଆରେ ବାପା ଡାକୁନୁ।
ଓକେ।
ଡାଡି କଣ ଡାକୁଛୁ?
ଓକେ ଓକେ, ବାପା। ଧନ, ଭଲ ଅଛ?
ଆରେ ଏଠି
ହଁ, ମାନେ ହଁ ଧନ, ମୁଁ ଗୋଟେ ସେ ଅଡ଼ିଟା ଖରାପ ଥିଲା ତ ମୁଁ ବିଏମଡବ୍ଲ୍ୟୁରେ ଯାଉଛି ଏବେ। ହଁ ଧନ, ଆଉ ତମେ ସେ ସପିଂ ମଲ୍ ଟିକେ ଆସ, ମୁଁ ସେଇଠି ଦେଖା ହେଇଯିବି। ହଁ, ଆରେ ନା ନା ନା, ତମେ ବ୍ୟସ୍ତ ହୁଅ ନା। ହଁ, ନାଇଁ, ମୋ ସାଙ୍ଗରେ କେହି ଆସିନାହାନ୍ତି, ମୁଁ ଏକା ଆସିଛି।
ଟିକେ ରଖନ୍ତୁ ଫୋନ୍, ଟିକେ ଫୋନ୍ ରଖନ୍ତୁ ଟିକେ।
ହଁ ଧନ, ଦେଖ, ଆଜି ମୋତେ ଯେମିତି ହେଲେ ତମେ ସେ, ହଁ, ସେଇଟା ହିଁ ଦରକାର। ହଉ, ପ୍ଲିଜ୍ ଧନ, ରାଗନି। ହଉ ହଉ, ମୋ ଧନ, ମୋ ସୁନା, ମୋ ଗେଲୁ।
ରଖନ୍ତୁ ଫୋନ୍, ଫୋନ୍ ରଖନ୍ତୁ। ଆପଣ ଏମିତି ରାଗୁଛନ୍ତି, ମାନେ ଏମିତି ଯଦି ରାଗୁଛନ୍ତି, ଆପଣ ଯଦି ଭାବୁଛନ୍ତି ଓ
ହଁ ଧନ, ରଖୁଛି, ବାଏ।
ଆଜ୍ଞା, ଦେଖିଲେ ତ ଆପଣ? ହେଲେ ଦେଖିଲେ ଟି ଫୋନଟାକୁ ଧରି କେମିତି ହଉଛି ଦେଖୁନୁ, ଖାଲି ହାପୁଡ଼ି ପଡୁଛି।
ନାଇଁ, ଆପଣ ନାଇଁ, ଠିକ୍ ଅଛି। ଯଦି ଆପଣଙ୍କୁ ଲାଗୁଛି ସେ ଫୋନ୍ରେ ଏତେ ଗପୁଛନ୍ତି, ଯାହା କରୁଛନ୍ତି, ଆପଣ ରିଚାର୍ଜ କାହିଁ ତାର କରୁଛନ୍ତି? ତାକୁ ଫୋନ୍ କାହିଁ ଦେଇଛନ୍ତି ଆପଣ?
ଆଜ୍ଞା, ତାକୁ ମୁଁ ଫୋନ ଦେଇନି କି ରିଚାର୍ଜ କଣ ଗୋଟେ ମୁଁ ଜାଣିନି।
ଆଉ
ଆଜ୍ଞା, ସେ ମୋର କରିଦଉଛି, ମୋ ବୋଉର କରିଦଉଛି, ମୋ ମାର କରିଦଉଛି, ସମସ୍ତଙ୍କର କରିଦଉଛି।
କ'ଣ
ପଡ଼ିଶା ଘର ଯୋଡ଼େ ଭାଇ ଅଛନ୍ତି ତାର, ତାଙ୍କର ବି କରିଦଉଛି।
କ'ଣ କରୁଛି?
ରିଚାର୍ଜ ଅଟ କଣ କରୁଛି।
ସେ ଦେଖନ୍ତୁ, ମୁଁ ଡାଡିଙ୍କି ବାରମ୍ବାର କହିଲି ମୋ ଫୋନରେ ରିଚାର୍ଜ କର ବୋଲି, କଲେନି।
ଆପଣ ଏତେ ଆଚ୍ଛା,
ମୋତେ 5000 ଦିଅ, 5000 ଦେଲେନି। ଡ୍ରେସ୍ ଖଣ୍ଡେ ଦିଅ, କିଛି ବି ଦେଉନାହାନ୍ତି। ଏମିତିକି ମୁଁ ଆଉ ସେଗୁଡ଼ା କହିପାରିବିନି। ମୁଁ ଯାହା ବି ମାଗୁଛି କିଛି ଦେଉନାହାନ୍ତି। ଆଉ ମୋ ପାଇଁ ଯଦି କିଏ ରିଚାର୍ଜ କରିଦେଲା ଗୋଟେ, ଆପଣ ଏବେ ଖୁସିରେ ମୋତେ ଫୋନ୍ ନମ୍ବର ନେବେ ମୋଠୁ କି ମୁଁ ଆପଣଙ୍କଠୁ ନମ୍ବର ନେବି? ଆପଣ ନମ୍ବରଟା କେତେ?
ମୋ ନମ୍ବର ପରେ ନେବେ, ଏବେ
ହଁ, ନାଇଁ, ମାନେ ମୁଁ ଏମିତି କହୁଥିଲି, ସପୋଜ ମୁଁ ନମ୍ବର ନେଇଗଲି, ଫୋନରେ କଥାବାର୍ତ୍ତା ହେଲି।
ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ମୋ ନମ୍ବର, ଆପଣଙ୍କ ନମ୍ବର ଦରକାର ନାହିଁ। ମୁଁ ଜଣେ ବାହା ହେଇଛି, ମୁଁ ବାହା ହେଇଛି।
ନାଇଁ ନାଇଁ, ସେଇମାନେ ତ ହିଁ ମୋର ସାଙ୍ଗ ହେବା ଦରକାର ନା, କାହିଁକିନା ମୋର 5000 ମିନିମମ୍ କ'ଣ 4999 ହିଁ ମ୍ୟାରେଜ୍ ବାଲା, ଆଉ ଜଣେ କେବଳ ଅନମ୍ୟାରେଡ଼।
କାହିଁ ସିଏ ଆଉ ସେ ଅନମ୍ୟାରେଡ଼ଟା କେମିତି କ'ଣ କାହିଁ ରଖିଲେ ତାକୁ?
କଥା କ'ଣ କି ଆପଣ ବୁଝିପାରୁନାହାନ୍ତି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କର ଲାଇସେନ୍ସ ଅଲରେଡ଼ି ସେମାନେ ପାଇସାରିଛନ୍ତି, ତ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ କିଛି ଖରାପ ନାହିଁ।
ହ୍ୟାଲୋ ହେ।
ଟିକେ ଟିକେ ଟିକେ, ନାଇଁ, ରୁହନ୍ତୁ। ରୁହନ୍ତୁ।
ହ୍ୟାଲୋ ତୁ ଏତେ ତଳକୁ ପଳେଇଲୁଣୁ, ମୋ ଇଜ୍ଜତ ଗଲା ଲୋ ମା।
ରୁହନ୍ତୁ। ଆରେ ରୁହ।
ଡାଡି।
4999 ବିଭାଜିତ 20।
ଡାଡି, ସେମାନେ ମୋ ଓନ୍ଲି ଫ୍ରେଣ୍ଡ, ନଥିଙ୍ଗ।
ଆଚ୍ଛା ସୁକୁଟି।
ଆପଣ ବି ମୋତେ ସୁକୁଟି ଡାକୁଛନ୍ତି?
ସରି, ହଁ, ମାନେ ପ୍ରିୟା।
ଆଟଲିଷ୍ଟ ପ୍ରିୟା ତ ଡାକିପାରିବେ।
ଓକେ ଓକେ, ପ୍ରିୟା। ପ୍ରିୟା, ଆପଣ ଫେସବୁକରେ ଯେଉଁ ଆକାଉଣ୍ଟ ଅଛି ସେଠି ତ ଆପଣଙ୍କ ଫଟୋ ଦେଇନାହାନ୍ତି ସବୁ, ମାନେ ଇଟ୍ସ ମାନେ ଯେଉଁ ପୁରା ଫେକ୍ ଆକାଉଣ୍ଟ ସେଇଟା, ଆପଣଙ୍କର ଫଟୋ ନାହିଁ, କିଛି ନାହିଁ, ତେବେ ଏତେ ଫ୍ରେଣ୍ଡ ହେଉଛନ୍ତି କେମିତି?
ନାଇଁ, ସେଇଟା ମୁଁ ଯଦିଓ ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁନି, ତଥାପି କହିବାକୁ ମୁଁ ପଛଘୁଞ୍ଚା ଦେବିନି, କାହିଁକି ନା ମୁଁ କେତେ ସୁନ୍ଦର ଆପଣ ତ ଦେଖିପାରୁଥିବେ।
ହଉ,
ତ ସେଥିପାଇଁ କାଳେ ଅଧିକା ଫ୍ରେଣ୍ଡ ମୋର ହେଇଯିବେ, ମୁଁ ସେଥିପାଇଁ ମୋ ଫଟୋ ଦେଇନି।
ଭଲ ଦିଅନ୍ତୁନି, ନହେଲେ ଯେତିକି ଫ୍ରେଣ୍ଡ ଅଛନ୍ତି ବି ସବୁ ପଳେଇବେ। କାହିଁ
ହଁ, ସେମାନେ ମାନେ ମ୍ୟାରେଜ୍ ବାଲା କାଳେ ପଳେଇବେ, ପୁଣି ଅନମ୍ୟାରେଡ଼ ବାଲା ଆସିବେ, ସେଥିପାଇଁ ମୋତେ ଭୟ ଲାଗୁଛି।
ଏମିତି ଫେକ୍ ଆକାଉଣ୍ଟ ଖୋଲିକି ଯେଉଁ ବିବାହିତ ଲୋକମାନଙ୍କୁ ଏମିତି ଠକିବା କ'ଣ ଠିକ୍?
ଦେଖନ୍ତୁ, ମୁଁ ଶୋ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି। ଡାଡି, କି ଗନ୍ଧ, ଛି, ୟାକ୍! ମନା କରିଥିଲି ନା, ଏଇଠି ଆସିକି ଦେଖନ୍ତୁ, ମୋତେ ଡାଡି ଡାକିବାକୁ ବି ଖରାପ ଲାଗୁଛି।
ସେ ଛାଡ଼ନ୍ତୁ ଛାଡ଼ନ୍ତୁ। ନାଇଁ ନାଇଁ ନାଇଁ।
ମୁଁ ଏଠି ଉଠିକି ପଳେଇବି କହୁଛି।
ନାଇଁ, ଆରେ ଉଠିକି ଯିବେ, ଏଠି ପଳାନ୍ତୁ ବି ସତରେ। କାହିଁ ବସିଛନ୍ତି ଆପଣ? ଖାଲି କହିଲେ ମାନେ କାହିଁକି ଏମିତି କରୁଛନ୍ତି ଆପଣ?
ହଁ,
ଫେକ୍ ଆକାଉଣ୍ଟ ଖୋଲିକି ଏମିତି କାହିଁକି କରୁଛନ୍ତି?
ଯେ ପର୍ଯ୍ୟନ୍ତ ଯେତେ ଦିନ ଯାଏଁ ପୁରୁଷଙ୍କ ମନରେ ପରକୀୟା ପ୍ରୀତି ନ ଯାଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ କ'ଣ ମୋ ଉପରେ ହଜାର ଆଞ୍ଜେଲ ପ୍ରିୟା ଏମିତି ଫେକ୍ ଆକାଉଣ୍ଟ ବନେଇକି ସମସ୍ତଙ୍କୁ ଠକିବେ। ଆଉ ଏଇ ଯେଉଁ ଭାଲେଣ୍ଟାଇନ୍ ଡେରେ 5 ଜଣ କ'ଣ 50 ଜଣଙ୍କ ସାଙ୍ଗରେ ମୁଁ ଭାଲେଣ୍ଟାଇନ୍ ଡେ ବନେଇବି, ଆଉ ସେଇମାନଙ୍କୁ ଠିକ ଚନ୍ଦେଇବି। ରଖ ତମର ପଇସା, ମୋର ଦରକାର ନାହିଁ ପଇସା ତମର।
କଣ କହିଲୁ ଲୋ? 50 ଟୋକାଙ୍କ ସାଙ୍ଗରେ ଟାଇମ ଡେ କରିବୁ?
ଆଚ୍ଛା, ଗୋଟେ ପ୍ଲିଜ୍, ଗୋଟେ ଦରକାର।
ହଁ, କ'ଣ? କ'ଣ କିସ୍? ଆଉ କ'ଣ?
ଭଗବାନ, ଆପଣ ଖାଲି ସବୁବେଳେ ନେଗେଟିଭ ଭାବିଲେ। ଆଉ ଗୋଟେ ସେଲ୍ଫି ନେବା ପାଇଁ କହୁଥିଲି।
ଓହୋ, ସେଲ୍ଫି।
ପ୍ଲିଜ୍ ଗୋଟେ ନେଇଯିବା, ଗୋଟେ ଟିକେ ପାଉଟ୍ କରିବେ।
ଆଲୋ ହେ ମା ସୁକୁଟି, ଆଲୋ ଏଇଠି ବି ସେଇ ସେଲଫି, ଏଇ ଓଠକୁ ଏମିତି କରି କଣ ନଉଛୁ ତୁ?
ଡାଡି, ତମେ କ'ଣ ଜାଣିଛ କହିଲ?
ରୁହନ୍ତୁ, ଦି ଜଣ ଟିକେ ସାଇଲେଣ୍ଟ ରୁହନ୍ତୁ।
ଜାଣିଛ? ସବୁଠି ଗଲେ ସେଇ କେଳେଙ୍କାରୀ ଗୁଡା କରୁଛୁ ବୋଲି ମୋ ଇଜ୍ଜତ ଆଉ ରହୁନି ରାସ୍ତାରେ।
ରୁହନ୍ତୁ ରୁହନ୍ତୁ,
କ'ଣ ଏମିତି ମୁଁ କେଳେଙ୍କାରୀ କାମଟା କରିଦେଲି କହିଲ? ଖାଲି ତ ସାରଙ୍କ ସହିତ ଟିକେ ଫଟୋ ଉଠେଇଛି, ନମ୍ବର ତ ନେଇ ନା, ଲାଷ୍ଟକୁ ନେବି।
କରିଦେଲୁ ବୋଲି ହାପୁଡ଼ି ପଡୁଛୁ ତା ଉପରେ। ବାପ ବଇଛି ଏଠି, ତତେ ଦିଶୁନି?
ମୁଁ ବିଶେଷ କିଛି କହିବାକୁ ଚାହୁଁନି।
ରୁହ, ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ। ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାରକୁ ଆମେ ଏଇଠି ଶେଷ କରିବୁ। ପୁଣି ଦେଖାହେବ ନୂଆ ଏପିସୋଡ଼ରେ କିଛି ବିରଳ ବ୍ୟକ୍ତିତ୍ୱଙ୍କ ସହିତ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଗୋଟେ କଥା କହିବାକୁ ଚାହିଁବି, ଯଦି ପୁରୁଷମାନେ ପରକୀୟା ପ୍ରୀତି ନ ଛାଡ଼ିବେ, ତେବେ ଆଞ୍ଜେଲ ପ୍ରିୟାଙ୍କ ପରି ଏମିତି ଝିଅମାନେ ଫେକ୍ ଆକାଉଣ୍ଟ ଖୋଲୁଥିବେ ଏବଂ ଆମକୁ ଠକି ଚାଲିଥିବେ। ନମସ୍କାର।
ଆମେ ଆସୁଛୁ।
ଆଜ୍ଞା।
ଆଚ୍ଛା, କ'ଣ କହୁଥିଲେ କି ନମ୍ବରଟା ଦେଇଥିଲେ ଭଲ ହେଇଥାନ୍ତା।
ହେଲୋ ହେଲୋ ସୁକୁଟି, ହେଲୋ ଚାଲେ ଲୋ।
ଟିକେ।
ଆସେ, କେତେ ରାଉ ରାଉ ହଉ, ଆଜି ଘରକୁ ଚାଲେ, ତୋ କଥା ମୁଁ ବୁଝୁଛି।